ଭାଉଜ କହନ୍ତି ଏଇ ଭିଡ଼ିଓ କାହିଁକି ଆସୁନି, ଫୁଲ୍ ଭିଡ଼ିଓ କାହିଁକି ଆସୁନି? ତ ଭାଇ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ତା ପୂର୍ବରୁ କିନ୍ତୁ ଆଉ ଗୋଟେ କଥା। ତ ଦେଖ, ଆଜି ମୋର ଗୋଟେ କେକ୍ ଅର୍ଡ଼ର କ୍ୟାନସଲ୍ ହେଇଛି, ହେଲା କି? ତ କେକ୍ ଅର୍ଡ଼ର ଏଇଟା ଦେଖ, ଏଇଟା କେକ୍ ଅର୍ଡ଼ର କ୍ୟାନସଲ୍ ହେଇଛି, ଯେଉଁଟାକି କେକ୍ ଜିରୋ, ଯେଉଁଟାକି ଆମର ବମନଳି ସିଗ୍ନାଲ ପାଖରେ ଅଛି। ତ ସେଇଠୁ ପିକଅପ୍ କରିବା ପାଇଁ ଯାଉଥିଲି। ତ ଭାଇ, କଷ୍ଟମର ଲୋକେସନ୍ ଚେଞ୍ଜ କଲା। 3 କିଲୋମିଟର ଡ୍ରପ୍ ଥିଲା, ଆଉ ପଛରେ ଏକ୍ସଚେଞ୍ଜ କଲା ଯେତେବେଳେ, ମାନେ ଚେଞ୍ଜ କଲା ଯେତେବେଳେ 7 କିଲୋମିଟର ଦେଖିଲା, ଯେଉଁଟାକି ମୁଁ ନେଇକି ଆଇନି କେଉଁଠିକି? ବେଲାନ୍ଦୁର ବୈଷ୍ଣବୀ ଟେକ୍ ପାର୍କ ନା କ'ଣ, ହଁ, ସେଇ କମ୍ପାନୀ ଭିତରକୁ। ଆଉ କ୍ୟାସ୍ ଅନ୍ ଡେଲିଭରି ଥିଲା 350 ଟଙ୍କା। ମୁଁ କଲ୍ କରୁଛି, ତାର ଉଠେଇବାର ନାହିଁ। ତାପରେ ଇସ୍ୟୁ ପକାଇଥିଲି। ତାପରେ ମୋତେ ଲେଖିଲା ଯେ ଜିରୋ ପେନାଲ୍ଟି ଫର୍ କ୍ୟାନସଲ୍। ମୁଁ ଭାଇ ମାରିଦେନି। ତାପରେ ମୋତେ ଆଉ ଗୋଟେ ଲୋକେସନ୍ ଦେଲା। ତ ସେଇଠି ଲେଖିଲା ଯେ ସେଇଠି ଯାଇକି ତୁମେ ଡେଲିଭରି କମ୍ପ୍ଲିଟ୍ କରିପାରିବ ଫଟୋ ଉଠେଇକି। ଆଉ ତ ବର୍ତ୍ତମାନ ମୁଁ କରିଦେଇଛି। ତ ଭାଇ, କେକ୍ଟା ଆଜି ମୋର ଜନ୍ମଦିନ ଭଳିଆ କେକ୍ଟା କାଟିକି ଖାଇବୁ। ତ ଛାଡ଼। ତ ଭାଇ ଦେଖ, ଭିଡ଼ିଓ ବନେଇବା, ମାନେ ଭିଡ଼ିଓ ଆସୁନି ଏଇଥିପାଇଁ ଯେ ବର୍ତ୍ତମାନ ମୁଁ ଯେଉଁ ମୋବାଇଲଟା ରେକର୍ଡ଼ିଂ କରୁଛି, ଏଇ ମୋବାଇଲଟାରେ ହିଁ ରେକର୍ଡ଼ିଂ କରୁଥିଲି, କିନ୍ତୁ ଏଇଟାରେ ବର୍ତ୍ତମାନ ମୁଁ କାମ କରୁଛି। କାହିଁକି ନା ଭାଇ, ମୋର ଆର ମୋବାଇଲଟା ଯେଉଁଟା ଆପଣମାନଙ୍କୁ ଦେଖୁଏ ଭିଡ଼ିଓରେ, ତ ସେଇଟା ଖରାପ ହେଇଯାଇଛି, ହେଲା କି? ସେଇଟା ଖରାପ ହେଇଛି। ସେଇଟା ରିପେୟାର କରିବା ପାଇଁ ମୁଁ ଏଠୁ ଆସିଲା ପାଖରୁ ଦେଇ ସାରିଲିଣି। ଆଜି ପ୍ରାୟ 10 ଦିନ କି 12 ଦିନ, 12 ଦିନ ପାଖାପାଖି ହେବ ମୁଁ ଦେଇଛି। କିନ୍ତୁ ଭାଇ, ଦେଖିଲା ବେଳକୁ ମୁଁ ଯେବେଠୁ ମୋବାଇଲ ଦେଲି, ତାପରେ କତରୁ ତାଙ୍କର କିଛି ସେପଟରୁ କିଛି ଫୋନ୍ ଆସିଲାନି। ଆଉ ମୁଁ ବି ଆଣୁ କଲ୍ କଲାର ସିଏ ବି ରିସିଭ୍ ବି କଲେନି। ଏଇ ଜଷ୍ଟ କାଲି ପୁଣି କଲ୍ କରିଥିଲି। ମୁଁ କହିଲି, ଭାଇ, ମୋବାଇଲ ହେଲା ନା? କହିଲେ, ଭାଇ, ଆମର ଥିଲା, ମାନେ ଦୋକାନ କ୍ଲୋଜ୍ ଥିଲା, ସମସ୍ତେ ପଳେଇଥିଲେ ମାନେ ବୁଲିବାକୁ କୁଆଡ଼େ। ଆଉ ତୁମକୁ କାଲି କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, କାଲି ମୁଁ ଜଣାଉଛି, ଆଉ ତୁମେ ଯଦି କହିବ ତାପରେ ମୁଁ ରିପେୟାର କରିବି। ଦେଖିବା, କାଲି କହିଲା ପରେ ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ଭାଇ, ସେ ମୋବାଇଲ ଠିକ୍ କଲା ପରେ ଯାଇକି ମୁଁ ସେଟାରେ କାମ କରିବି। ଏଇ ମୋବାଇଲଟାର ମୁଁ ରେକର୍ଡ଼ିଂ କରିପାରିବି। ଆଉ ନହେଲେ ଏଇଥିରେ କାମ କରିକି ରେକର୍ଡ଼ିଂଟା ହେଇପାରୁନି। ତ ସେଇଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି, ହେଲା। ନହେଲେ ଆଉ କିଛି ଭାଇ ପ୍ରୋବ୍ଲେମ୍ ନାହିଁ। ତ ଦେଖିବା, ଯଦି ଭାଇ ମୁଁ ଭିଡ଼ିଓ ଆଣିବି, ମାନେ ଆପଣମାନେ ଦେଖେଇ ପାରିବିନି ମୋବାଇଲରେ ଯେ କେତେ ଟଙ୍କା ମୋର କ'ଣ ହେଲା କି କ'ଣ, ସେଇଟା କିଛି ଦେଖେଇ ପାରିବିନି। ଆଉ ଖାଲି ଦେଖେଇମି ଯେ ଏଇ ଭାଇ ଯାଉଛି, ଦେଖ, ବର୍ତ୍ତମାନ ଏଇ ରେଷ୍ଟୁରାଣ୍ଟର ଅର୍ଡ଼ର ଅଛି। ଯଦି ସେଇମିତି ଭିଡ଼ିଓ କହିବ, ତାହେଲେ ମୁଁ ଭାଇ ପକେଇମି, ହେଲା କି, ରେକର୍ଡ଼ିଂ କରିବା ପାଇଁ। ଦେଖିବା, ନେକ୍ସଟ ଭିଡ଼ିଓ ଟ୍ରାଏ କରିମି ଖାଲି ସେମିତି ପକେଇବା ପାଇଁ। ଆଉ ଯଦି ଆପଣଙ୍କର କମେଣ୍ଟ ଆସିଲା ତ ତାହେଲେ ପକେଇବା, ନହେଲେ ନାହିଁ। ଭାଇ, ମୋବାଇଲ ଆଇଲା ପରେ ମୁଁ ଟ୍ରାଏ କରିମି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, ହେଲା। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଆପଣମାନେ ତ ଦେଖେଇ ପାରିବିନି, 11:30 ପାଖାପାଖି ହେଇଗଲାଣି। ମୁଁ ବେଲାନ୍ଦୁର ଅଛି, ଯାଉଛି। ଆଉ 12ଟା ପର୍ଯ୍ୟନ୍ତ, 12ଟା କି 1 ପର୍ଯ୍ୟନ୍ତ କାମ କରିବି, ତାପରେ ଯାଇକି କେକ୍ କାଟିବି, ହେଲା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି ରୁମ୍ର। ତ ବର୍ତ୍ତମାନ ଦେଖାଇ ଦେଉଛି କେକ୍ଟା ଭାଇ ଯେଉଁ, ଓହ ବାସ୍, ଏଇଟା କେକ୍ଟା, ଏଇଟା 300 ଗ୍ରାମ ଖଣ୍ଡେ ହେବ ବୋଧେ କେକ୍ଟା। ତ ଏଇ କେକ୍ଟା କଟାଯିବ ବର୍ତ୍ତମାନ। ତ ଯାଉ, ବର୍ତ୍ତମାନ ମୁଁ ଗୋଟେ ଲୁଗା ଫୁଗା ପାଲଟି ସାରେ, ତାପରେ ବାର୍ଥଡେ ସେଲିବ୍ରେସନ୍ ହେବ। ଦେଖିବା ଆମେ କେତେ ମୋଟା ହେଇଛି। ହାଫ୍ କେଜି ତ ନାହିଁ, 300 ଗ୍ରାମ ଭଳିଆ ହେଇଛି, ହେଲା କି? ମତେ ଯାହା ଲାଗୁଛି। ଆରେ, ଏଇଟା କେଉଁ ପିସ୍? ଓ ଭାଇ ସାହାବ, ଦେଖା ହଉଛି ମସ୍ତ। ସାଙ୍ଗମାନେ ଦେଖିପାରୁଥିବେ ଭାଇ, କେକ୍ଟା ଦେଖା ହଉଛି କୋଉ ଭଳିଆ। ଓ ଭାଇ, ମସ୍ତ ଦେଖାହଉଛି। ମାନେ ଏଇଟା ଦି ଜଣଙ୍କୁ ଢେର। ହଁ ଭାଇ, ଦି ଜଣଙ୍କୁ ପୁରା ଢେର। ଯାହା ଖାଇବ, ମୁଁ ବେଶୀ ଖାଇବିନି, ଅଳ୍ପ ଟିକେ ଖାଇବି, କାହିଁକିନା ଭାଇ ମେନ୍ ହେଲା ମୋର ଭାତ, ଭାତ ଖାଇବି, ହେଲା। ତ ବର୍ତ୍ତମାନ ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଉଛି, ତାପରେ ହେବ ବାର୍ଥଡେ ସେଲିବ୍ରେସନ୍। ମୁଁ ବର୍ତ୍ତମାନ ଗୋଟେ ମାନେ ପ୍ଲାନ୍ କରିଛି ଯେ ସେ ଆମ ଗାଁ ପାଖ ଭାଇ ଜଣେ ସେ ଅଛନ୍ତି ଉପରେ, ହେଲା କି, ତାଙ୍କର ମାନେ ସେ ସେଠି ବର୍ତ୍ତମାନ ଚାହିଁଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ଏଇଟାର କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକି ତାଙ୍କୁ ନେଇକି ଭାଇ ଭାଉଜଙ୍କ ପାଖରେ, ଭାଇ ତମର ଆନିଭର୍ସରୀ ପୁରା ନା କ'ଣ ଆଜି କହିକି ଏମିତି ମାନେ ଦେବେ, ମାନେ ଏମିତି ଜଷ୍ଟ ଗୋଟେ ମଜା କରିବ ଆଉ, ହେଲା କି। ତ ତାପରେ ଏଇଟା ଅଛି 300 ଗ୍ରାମ, 400, ହାଫ୍ କେଜି ତ ହେବନି ବୋଧେ, 300 ଗ୍ରାମ ଖଣ୍ଡେ ଅଛି। ତ ଆମେ ଦୁଇ ଜଣ ତ ମିଳିମିଶି ଟିକେ ଖାଇଦେବୁ ଆଉ, ହେଲା। ତ ଚାଲ ରେଡ଼ି କରିବା। ତ ବର୍ତ୍ତମାନ ମାଚିସ୍ କାଇଁ? ହଁ, ଏଟାରେ ଅଛି ଗୋଟେ। ବର୍ତ୍ତମାନ ମୁଁ ଏଟା ଲଗାଉଛି, ହେଲା କି ସାଙ୍ଗମାନେ? ବର୍ତ୍ତମାନ ଲାଗିଲା। Magic candle. ସାର୍ ଆଇଲା କି ଏଠି?
ଛୁରୀଟା ଆଣିଛୁ? ହଁ, ଛୁରୀଟା ନେ।
ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ନେଇକି ଆମେ ଯାଉଛୁ, ହେଲା କି? ସେ ଖେଳୁଛନ୍ତି ବର୍ତ୍ତମାନ, ତାଙ୍କ ପୁଅମାନଙ୍କ ସହିତ ଖେଳୁଛନ୍ତି। ତ ଆମେ ଯାଇ ପହଞ୍ଚିବୁ ଆଉ। ତ ଚାଲ। ପାଟି କରନି, ପାଟି କରନି, ଚୁପ୍ ଚୁପ୍ ଯିବା। ଭାଉଜ କହନ୍ତି ଏଇ। ଆଜି ପା ତମେ ଆନିଭର୍ସରୀ ନା କ'ଣ, ସେଇଥିପାଇଁ ମୁଁ ନେଇକି ଆଇଛି ବା। ହେଇବେ ଆଁ ତମର ପରା ଆନିଭର୍ସରୀ ଗଲା କାଲି, ଆଉ ମୁଁ କହିନି ଯେ କାଲି କେକ୍ଟା କଟା ହେଇପାରିଲାନି, ତେଣୁକରି ଆଜି କଟାଯିବ ଆଉ। ଆଁ, କିଏ ଥିଲା? ଇଏ ଥିଲା ନା? ଓହୋ।
କଣ ତମର ବାହାଘର?
କାର କା ମୋ ବାର୍ଥଡେ ମୁଁ ସେଲିବ୍ରେସନ ଆଜି ପର୍ଯ୍ୟନ୍ତ କରିନାହିଁ। ହେ, କ୍ଷେତ୍ରରେ ବାଟ ନୁହେଁ।
ମାନେ କଣ?
ଆଁ, କଣ କଣ ହେଇଥିବ କଣ ଦେଖିବା କଣ?
ଭାବି।
ଆଁ, ନା।
ମାନେ ଦି ଜଣଙ୍କର ବାହାଘର ଠିକ ହେଲା ଏଇଟା, ମୁଁ ବି ଡାଉଟରେ ଅଛି।
ମହମବତୀ ନିଭିଗଲାଣି। ଫୁଙ୍କିଦେ, ଫୁଙ୍କିଦେନି, ଫୁଙ୍କୁ ଫୁଙ୍କୁ ଫୁଙ୍କୁ।
ଏଇଭଳିଆ ଲାଜ
ଆକ୍ଚୁଆଲି ସତ କଥା ଜାଣିଛ ନା କ'ଣ? କହନ୍ତି ଆମ ଝିଅ ପାସ୍ କରିଛି ତ ସେଇଥିପାଇଁ। ଏଟା କ୍ୟାନସଲ ହେଇଛି। ନା, ସେ ତାର ଯୋଉ ଏକ୍ଜାମ ଯୋଉ ଗଲାନି ନା, ସେମିତି ସେଟା ତ ସେ ପାସ୍ ହେଇଛି ନା, ଏଟା କ୍ୟାନସଲ ହେଇଗଲା ଆଜି। ମୁଁ କହିଲି ଦେ ନେଇଯାଏ, ଗୋଟେ ସେଲିବ୍ରେସନ କରିଦମୁ ଆଉ। ମାନେ ଏଟା କିଏ କେତେ ଖାଇବ ଏଟା ସବୁ?
ମହମବତୀ ଫମବତୀ ଲଗେଇ ଚାଲିଛୁ।
ହଁ।
ଓହୋ, ସେଇଟା ଧରି ଏକାଥରେ ତଳୁ ଧରି।
ଏଇ ବେ ନିଭିଗଲାଣି, ଫୁଙ୍କି ଦଉନି ଟିକେ। ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। ଆ ଏଟା ଫୁଙ୍କି ଦେନି ଦେଖିଆ। କୋଉଟା ବାଦାମ ନୁହଁ, ଏଟା କଣ ଗୋଟେ ପକେଇଛନ୍ତି ବୋଧେ, କ୍ରିମ୍ ଭଳିଆ ଗୋଟେ କରୁଛନ୍ତି ବୋଧେ।
ଆମର ପାଇନାପଲ ତା ରସଟା।
କିଏ ଗୋଟେ କେକ୍ ଅର୍ଡର କରିଥିଲା।
ଏ କହନି କହନି, ଏଟା କାଢିଦବା ଏଇଟା କ୍ୟାଣ୍ଡେଲଟା। ଶଳା କହନି କହନି, ଅଧଘଣ୍ଟା ମୋ ନାମ ନେଇଗନି ଯେ।
ଶୋଇନ ଆହୁରି।
ଆଜି ଦିନର ଟିକେ ଭନା ଶୋଇ ପଡୁଛି।
କିଏ ଇଏ ନା?
ଭାଇ ଦୁମାର ହଉଛନ୍ତି, କ୍ଷେତ୍ରାଙ୍କର ବାହାଘର ଠିକ ହେଇଯିବ, ସିଏ ଦୁମାର ହଉଛନ୍ତି। ମୁଁ ଭାବୁଛି ବାହାଘର ଦି ଜଣ ଭିତରୁ କାହାର ଗୋଟେ ହେଇଥିବ।
ଆ ତଳୁ ନଗେଇକି ଆଇଲୁଣି ଆଁ?
ତୋର କ୍ୟାନ୍ସର ହେଲା?
ହଁ, ତୁ କହନି କହନି, ଅଧଘଣ୍ଟା ନାମ ନେଇଗନି ମୁଁ।
ଗୋଟେ ଗୋଟେ ଛୁଆ ଅର୍ଡର ସବୁ।
କାଲି ଗୋଟେ ଆଇସ୍କ୍ରିମ ମୋର ହେଇଥିଲା କ୍ୟାନସଲ।
ହୁଁ, ଛୋଟିଆଟେ।
ରାତି 2ଟା ଆଣି ଖାଇଥିବ।
ହଁ, ରାତି 2ଟା ବେଳେ ପରା। କାଲି ତମେ ଚାହିଁଥିଲ।
ଆମର ସବୁବେଳେ ଚେତା ରହୁଛି। ଆସିଲା ପରେ।
ନା, କାଟ।
କାଟ କାଟ କାଟ।
ବେ କାଟ।
ଧ ଧ ଧ।
ଧ।
ଯା କାକା ଯା, ସେଠି ଦି ଜଣ କାଟି ଯା।
ବାସ୍, ତ ଜନ୍ମଦିନ ତ ଆଗକୁ ଆଉଛି, କିନ୍ତୁ ଆଜି କାଟାଯିବ ଆଉ ବାସ୍।
କଥା କହୁଥିଲା।
ୟାର 24 ତାରିଖ ନା?
କାଟ।
ଉଲ୍ଟା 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 ଉଲ୍ଟା।
ତମେ ଦି ଜଣ ଯାକ ରହିବ କିନ୍ତୁ।
ଜୁନ 24 ହେଲା ବେଳକୁ।
ହଁ ଦେ, ହଁ, ଆଉ ଟିକେ। Happy advance happy birthday. ହଁ।
ଆରଥର ରାଜୁ ରହିଥିଲେ କହିଥିଲୁ ଏଥର।
ଗଲା ଥର ମୁଁ ଥିଲି, କ୍ଷେତରେ ଥିଲାନି ନା?
ନା।
ରାଜୁ ଲକ୍ଷଣ ଥିଲା।
ହଁ, ଲକ୍ଷଣ ଥିଲା।
ରାଜୁ ୟାରି ଗାଡି ନେଇକି ଯାଇଥିଲା ନା?
କିଏ ଗନି?
ତମ ଦି ଜଣ।
କୋଉଠିକି?
ସେ ମନ୍ଦିର ଯାଇଥିଲେ ନା?
ହଁ।
ପଇଲା ଦେଖୁନୁ, ଗୋଡ଼ରେ ରକ୍ତ ବାହାରିଲା। କାଚ ରକ୍ତ ଟିକେ।
କି କାଚ କି?
କି କାଚ ମୁଁ ବି ଜାଣିନି। ପଇଲା ଦେଖି ରହ।
ହଁ।
ଏ ହେ, କୁଆଡେ ଗୋଟେ ପଇଲା। ଏଇଟା ନା କଣ ଦେଖ।
କି କାଚ?
ହଁ, ରକ୍ତ ବାହାରିଲା ଗୋଡ଼ଟା ମୋର।
ହେ ଦେଖିଆ।
ହାଇ।
ଏଇ ଦେଖୁଛ ନା, ଗୋଟେ ଖୁସି ଇଏରେ ମୁଁ ଆଇଥିଲି ନା ଦୁଃଖ କରାଯାଏ।
ଏଟା କୋଉଠି ଭାଙ୍ଗିକି ଟିକେ ପଡିଥିବ।
କି କାଚ? ଚୁଡ଼ି ଫୁଡ଼ି କାଚ ଭାଙ୍ଗିଥିଲା କି?
ଇଏ କର, ତାକୁ ବନ୍ଦ କର ଆଗେ।
ରୁହ, ମୁଁ ଗୋଟେ କଣ ଆଣି।
ଆମ ରକ୍ତ
ହଳଦୀ ମାର।
ଭିତରକୁ ଯା।
ଏ ଭାଇ, ଆମେ ଆସିଥିଲୁ ଖୁସି ସେଲିବ୍ରେସନ କରତେ।
ମୁଁ ଏଠି ଠିଆ ହେଇଥିଲି ନା, ଗୋଡ଼ଟା ଦେଇ କିର ତାର।
ଏଟା ଖାଲି କ୍ରିମ୍, ଏଟା କ୍ରିମି କେକ୍ଟା ନା କ'ଣ କି?
କ୍ରିମି କେକ୍ଟା, ହଁ।
ହଁ, ନେ ଦାସ।
ପୁରା ଧଳାଟା ଆଁ?
ନେ।
ଆଉ ଭାବିଛନ୍ ତମେ ଗୋଟେ ତାଟିଆ ଆଣ।
ନେ।
ହାତରେ ଖାଇବ।
କିଏ କାଟିଥାନ୍ତେ ବୋଧେ ଏଟାକୁ ଆଁ?
କାଚଟା।
ଏଟା ଅଫିସରେ ପାଇଁ ମଗେଇଥିଲେ।
କି କାଚ?
ଦେଖି ଦେଖି।
କୁଡି କୁଡି କାଚ।
କାଇଁ ଇଏ?
ଏଇଟା।
ଓ, ଇଏଡ଼ି ଟିକେ।
ହଁ, ସେଇଟା ତ ମୁନିଆଟା ଗଳିଗଲା। ମୁଁ କହିଲି କଣଟା କାଟିଲା।
କି କାଚ?
ମୁନିଆଟା।
ଟିକେ ଗୋଟେ ଗୋଳିକି ଏତିକି ବାହାରି ପଡ଼ିଲା ରକ୍ତ।
ଛାଡ଼ିବନି ଆଉ।
ଏଇ ମାମାର ରକ୍ତ ବାହାରିଲାଣି।
ସମାନ ତାଟିଆ ଥାଳିଆରେ ଦେବୁ, ଖାଇବୁ।
ଏଇ ଧରି।
ଏଇଠି ଧରି ଖାଇବା ତ ନ ହବ। ଏଇ କ୍ଷେତଟା ଗୋଟେ ତାଟିଆ ଦିଅ ଦେଖା।
ବାସ୍ ବାସ୍।
ଆଉ ଭାବିଛୁ ତମେ?
ମୁଁ ହାତରେ ଟିକେ।
ଟିକେ କ'ଣ?
କଣ ମାମା ବୋଉ?
ଏଟା ହନି କେକ୍ଟା ମସ୍ତ ଲାଗୁଛି କିନ୍ତୁ।
ବଢିଆ ଲାଗୁଛି।
ହନି କେକ୍ଟା।
ଏଟା ଯୋଉଟା ନିଅ, ବସ ସେଟା।
ନା, ମୁଁ ତଳ ବସିଗଲଣି ପା।
ଚେରିଟା।
ତୋତେ ଦେବି ନା?
ଏଟା ଖାଇବୁ?
ନା, ଆଉ କଣ, ଆମେ ଆଉ କଣ ଏତେ ଧନୀ ନା ଭାଉଜ? ଧର, ଖସି ପଡ଼ିବ ସିଆଡ଼େ ପୁଣି।
ଡାକୁଥିଲି।
ହଁ।
ଡାକୁଥିଲି ସେଇଥିପାଇଁ ଆସ।
ପୁଅ, ଧରି ଖାଇବୁ ନା?
ତମେ ତ ମନା କର।
ଧରି ଖାଇବୁ ନା? ଧରି ଖାଇବୁ ନା ସେ?
ମୁଁ ଖାଇଦେବି।
ମୁଁ ତ ଏଇ ତ କେଟା ପଳାଉଛି।
ହୁଁ।
କୋଉ ଇଏରୁ ହୁଏ?
ଏଟା ଏଇ କେକ୍ ଜି, ଏଇ ବମନଳି ସିଗ୍ନାଲ ପାଖରେ ନୁହେଁ ନା?
ଇଏ ବେଳକୁ ଯୋଉ କଣ ସଂକ୍ରାନ୍ତି ଗୋଟେ ପଇଲାନି, ପଣା ସଂକ୍ରାନ୍ତି ନା ଗୋଟେ କଣ ଗୋଟେ ପଇଲାନି।
ଖାଇବନି।
କେବେ କିଏ ଭଲ ଲାଗିଲାନି?
କେବେ?
ଭଲ ଲାଗୁନି? କଣ ଲାଗୁଛି?
ଏଟା ଖାଇବନି କିଛି।
ନା, କଣଟା ଏଟା?
ସେଇଟା ଭଲ ଲାଗିବ। ଏଟା ଟିକେ ଖଟା ଟିକେ ରାଇପରେ ଟିକେ ଲାଗିବ, ତାକୁ ଭଲ ଲାଗିବ ନା। ମୁଁ କହିଦେବି।
ଯାହା ଦଉଛ। ଇଏ ଖାଇବନି।
ଦେଖାଇ।
ଏଥର ୟାର କେମିତି ହବ ଜନ୍ମଦିନଟା?
ସେଇଥିପାଇଁ ତ ଦି ଜଣଙ୍କୁ ଡାକୁଥିଲି, ଆସିଥିଲେ ବୁଲିକି କଥାବାର୍ତ୍ତା
ଆଜି ଡାକିଥିଲା ଏଇଥିପାଇଁ। ସେ ଗୋଟେ କଥାବାର୍ତ୍ତା ହେଇଥିଲା।
ତମେ ତମର ଖସର ମାଦଲ ସୁଧୁ ଦି ଜଣ ଯାକ।
ଓହୋ, ତମେ କେତେ ଜଣ କଣ ପ୍ଲାନ୍ କରୁଛ ଆଉ ଆମେ ଆଉ ଜାଣିଛୁ ନାହିଁ।
ମାସ ଆଗରୁ ନ କହିଲା ବେଳକୁ ମାସ ଶେଷ ବେଳକୁ ଯଦି ନ ରହିଲ, କହିବ କି ସେଇଟା?
କି ବାରେ ପଡୁଛି ଏଇଟା?
ବୁଧବାର।
ଓହୋ।
ଆଉ ଶୁଣ, ଆଉ ଗୋଟେ କଥା କଣ, ପୂଜା ବି ଏଇଠି କରିବା।
ଭଲ ବାର।
ପୂଜା ବି ଆମେ କାଲି ବ୍ରାହ୍ମଣ ସହିତ କଥା ନା।
ଆଉ ମନ୍ଦିର ଯିବନି? ଦେ ତାଟେ ଦେଖ।
କାଲି କଥାବାର୍ତ୍ତା ହେଇନି ତମମାନଙ୍କୁ, ଆଜି ସେଥିପାଇଁ କହିଥିଲୁ।
ଏଇଟା ନେଇଯା, ହାତରେ ନେଇଯା। ଏଇଟା ହାତରେ ନେଇଯା।
କାନାଡା ବ୍ରାହ୍ମଣ।
ଏଟା ବେଶୀ ନା ଖାଇବନି ବେ।
ନା, ଓଡିଆ।
ଖାଇବୁନି?
ମୁଁ ବାନ୍ଧୁନି।
ହେ।
ଏଟା ପୁରା ଇଏଟା।
ମୁଁ ବେଶୀ ଖାଇବିନି।
ଓଡିଆ ଛୁଆ। ଏଇ ଆମର ଓଡିଆ ଛୁଆ ସହିତ।
ଆମେ ଖଇରା ଛୁଆ।
ଖଇରା ଛୁଆ।
ବାମୁଣ ନା? ଏଇଠିକି ଆସିବ ସିଏ।
ଘରକୁ ଆସିବ ପା।
ଏଇ ନେ କେକ୍ ଖା।
ଆମେ ଯିବାଟା ମନା, ମୁଁ ମନା କରୁନା।
ଧରି ଖାଇବୁ ନା?
କରିଦବା।
ଆଁ କର।
ସେ ଏଠି ପୂଜା କରୁଛୁ ନା?
ହୁଁ।
ଆଁ କର ନା, ହାତରେ ଖାଇବୁ?
ଏ ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ଜନ୍ମଦିନ।
କାଟ, ଆଉ ଥରେ କାଟ, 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 ଆଉ ଥରେ କାଟ।
ଆଉ ଟିକେ କରୁନୁ।
ଆଉ ଟିକେ କାଟ। ହୁଁ।
ଲକ୍ଷ୍ମଣ ଗାଡ଼ିଟା ସେଇଠି ପୂଜା ହେଇଥିଲା।
ଜୋର ଜୋର।
ମୋ ଗାଡ଼ି।
ବାସ୍, ହେତିକି କିନ୍ତୁ ଖାଇବୁ। କାଟୁଛୁ ମାନେ ହେତିକି ଖାଇବୁ। ଟାଣିଦେ, ଟାଣିଦେ। ହଁ।
ଖାଇଲେ ମୁହଁ ବାନ୍ଧି ଦିଅନ୍ତୁ।
ବେଶୀ ଖାଇବନି।
ହୁଁ।
କ୍ରିମି ଗୁଡ଼ା ପୁରା।
ଉପରଟା ବେଶୀ କରୁନି, ଗୁଡଟା ପକେଇଲା ଭଳିଆ ଦେଖାଯାଉଛି ଉପରଟାର।
ସେଟା ଗୁଡ଼ ନୁହେଁ, ଏଟା ହନିଟା ବୋଧେ।
ନା, ମୁଁ ଖାଇନି।
ମହୁ ଭଳିଆ ଦେଖାଯାଉଛି ତାର। କଣ?
ମହୁ ନୁହେଁ।
ଆଉ ଏଟା କଣଟା?
ଏଟା ଆମର ଯୋଉ ଇଏ।
ଏ କର, ଆଉ ଖାଇବୁନି ନା? ନ ଖା, ମୁଁ ଖାଇଦଉଛି।
ଏ ସପୁରୀ ପଣସ।
ପାଇନାପଲ।
ହଁ, ପାଇନାପଲ ତା ଜୁସ୍, କ୍ରିମି ଜୁସ୍ଟା।
ଆଉ ଖାଇବାନି।
ନା, ଏଟା ଖାଇଦିଅ, ଟିକେ ରହିଲା, କାହିଁ ବାକି?
ଆଉ ଟିକେ ରହିଲା ବା, ଖାଇଦିଏ।
ଭାତ ଖାଇବୁ?
ଭାତ କଣ ଖାଇଦେବୁ? କାଲି ସକାଳେ ପଖାଳ ଖାଇଦେଇଯିବୁ କାମ।
ଭାତ ନ ଖାଇଲେ ଏଟା ନିଦ ହବନି।
ନା, ଭାତ ଖାଇବି।
କେମିତି କଣ କରିବା କ୍ଷେତ୍ରା ପଚାରୁନି, କହିଦିଅ ଦି ଜଣ ଅଛନ୍ତି।
ଏଟା ଥିବ ନା କି ଆଣି?
ହୁଁ, ଥିବ ପା।
ଥିବ ନା, ଏଟା ଥିବ ନା?
24 ତାରିଖ ହେଲା ବେଳକୁ ଦେଖିବା।
ନିଜେ କହୁଥିଲେ ବା ମୁଁ ରହିବି ବୋଲି।
24 ତାରିଖ ବେଳକୁ ସେତେବେଳେ ଘର କାମ ଷ୍ଟାର୍ଟ ହେଇନଥିବ, ଚାଷ।
ଏ ସଣ୍ଡେ ଦିନ କି ମେଘରେ ଭାଇ!
ମେଘ ପ୍ରବଳ।
ମାନେ 10ଟା।
ଜଣା ପଇଲା ନା, 11ଟା ବେଳକୁ କି ବର୍ଷା।
ହୁଁ।
ମୁଁ କହିଲି ବାହାର।
ତୁଳସୀ ଗଛ କୋଉଦିନ ଆଣିଲୁ?
ହଁ।
ତୁଳସୀ ଗଛ।
ହେଟା ହେଇଦିନ ନା।
ଯୋଉଦିନ ଆସିଲୁ।
ଏଇ ରୁମକୁ ଆସିନି ତ ସେଇ ହପ୍ତାରେ ହିଁ ଆଣିଥିଲି।
2 ଦିନ 3 ଦିନ ଛାଡ଼ିକି ଆଣେ।
ଶଳା 11ଟା 10 15 ନା କ'ଣ, ପୁରା ଖାଲି ଟିକେ ଟିକେ ଟିକେ। ମୋ ରେନିକୋଟ, ମୋ ରେନିକୋଟଟା ଶୁଖିଲା ଥିଲା।
ତାପରେ ତାପରେ ତ ପୁରା ଏତେ ଜୋରେ ଛାଟିଲା, ବେଶୀ
ତାପରେ ଯୋଉ ମେଘ, ସେତେବେଳେ ସବୁ ଚିଲେଇ ଚୁଲା ଟିକେ ଟିକେ ଅଧିକା ଚିଲେଇବା ଆରମ୍ଭ କରିଦେଲା, ସେଇଟା ପୁରା ଗାଧେଇଛି।
ସେଇଥିପାଇଁ ଏଥର ଟିକେ କମିଗଲା।
ହୁଁ।
ଦେଖିକି ଆସିଲ ନା ପାଣିଟା ପଡୁଛି।
କଣଟା?
ପାଣିଟା ଦେଖିକି ଆସିଲ ନା ଢେର ପାଣି ରାତିରେ ପକେଇ ଦଉଛନ୍ତି, ତଳକୁ ପଳଉଛି। ତମେ ଦିଟା ଆସିଲେ କାହିଁ ହଉଛ?
କି ପାଣି ମାନେ?
ହଁ, ଏଇ ପାଣି ସାମ୍ନାରେ।
ଓହୋ, କିଏ କେଙ୍ଗ ହଉଛି?
ପାଣିଟା ପକେଇ ଦଉଛନ୍ତି ନା ମିଶିକି, ଯୋଉ କାନଡ଼ା ଝିଅଟା।
କୋଉ କାନାଡ଼ା ଝିଅ?
ହାଇ ଯୋଉ ରହୁଛି ସାଇଡର।
ଫାଷ୍ଟ।